ବାତ୍ୟାଜନିତ କ୍ଷୟକ୍ଷତି ପ୍ରଦାନ ଉପରେ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି ଯେ ଜିଲ୍ଲା ସ୍ତରରୁ ଆସିଛି ଆଖିଦେଖା ରିପୋର୍ଟ। ବର୍ଷା କମିଲା ପରେ ଘଟଣାସ୍ଥଳକୁ ଯାଇ ଜିଓ ଟ୍ୟାଗିଂ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏସ୍ଆରସି ଓ କୃଷି ବିଭାଗ ନେବେ ନିଷ୍ପତ୍ତି। ଲୋକଙ୍କ ଅଧିକାର ଅନୁସାରେ ଯାହା ଦରକାର ତାହା ଯୋଗାଇ ଦେବେ ସରକାର। ଏସ୍ଆରସିଙ୍କ ନୂଆ ମାର୍ଗଦର୍ଶିକା ଅନୁଯାୟୀ ଦିଆଯିବ କ୍ଷତିପୂରଣ। ଜିଲ୍ଲା ସ୍ତରରୁ ରିପୋର୍ଟ ଆସିଲେ ତାହା ଦିଆଯିବ ଏସ୍ଆରସିଙ୍କୁ। ଡିବିଟି ମାଧ୍ୟମରେ ଲୋକଙ୍କୁ ଦିଆଯିବ କ୍ଷତିପୂରଣ। ଭୁଲ ରିପୋର୍ଟ ନ ଦେବା ପାଇଁ ସମସ୍ତଙ୍କୁ କରାଯାଉଛି ସତର୍କ। ଭୁଲ ତ୍ରୁଟି ଧରାପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ସରକାର। ସେହିପରି ପୂର୍ବରୁ ଆସିଥିବା ବଡ଼ ବଡ଼ ବାତ୍ୟାରେ ବିଦ୍ୟୁତ୍ ପୁନରୁଦ୍ଧାର ପାଇଁ ଲାଗୁଥିଲା 2 ମାସ ସମୟ। ତେବେ ଦାନା ଛୋଟ ବାତ୍ୟା ହୋଇଥିବାରୁ ଶୁକ୍ରବାର ସୁଦ୍ଧା ସରିଛି 90% ବିଦ୍ୟୁତ୍ କାମ। କେବଳ ବର୍ଷା ପାଇଁ ବାକି ରହିଯାଇଥିଲା 10%। ଆଜି ସମ୍ପୂର୍ଣ୍ଣ କାମ ସରିବ ବୋଲି କହିଛନ୍ତି କେଭି ସିଂଦେଓ।
ଦେଖନ୍ତୁ, କାର୍ଯ୍ୟ ଯୋଉଟା ଆମେ କହିଥିଲୁ, କ୍ୱିକେଷ୍ଟ ରେଷ୍ଟୋରେସନ କାମଟା ଆମେ କରିବୁ। ୟା ପୂର୍ବରୁ ଆପଣ ଦେଖିଛନ୍ତି କି ଯେବେ ଯେବେ ବି ସାଇକ୍ଲୋନ ଓଡ଼ିଶାକୁ ଆସିଛି, ଦେଢ ଦେଢ ମାସ, ଦୁଇ ଦୁଇ ମାସ ବିଦ୍ୟୁତ ରେଷ୍ଟୋରେସନ ହେଇପାରିନଥିଲା। ପ୍ରିପେୟାର୍ଡନେସ୍ ଆମ ବିଭାଗ ତରଫରୁ ଯୋଉ କରାଯାଇଥିଲା ଏବଂ ରେଗୁଲାର ମନିଟରିଂ ବିଭାଗ ତରଫରୁ ଯୋଉ କରାଯାଉଥିଲା, ତା କାରଣରୁ ଗତକାଲି 90% ରେଷ୍ଟୋରେସନ କାମ ସରିଥିଲା। ଯୋଉ 10% ରହିଯାଇଥିଲା, ବର୍ଷା କଣ୍ଟିନ୍ୟୁସ୍ ହଉଥିବା କାରଣରୁ ଏବଂ ରାତିରେ ସେ କାମଟା କରିବାର ସମ୍ଭବ ହେଇନଥିଲା। ଏବେ ବି ଆମେ ତାକୁ ମନିଟର କରୁଛୁ ଆଉ ମୋର ବିଶ୍ୱାସ ଅଛି କି ସେ 10% ଯୋଉଟା ବାକି ଥିଲା ପୁରାପୁରି ରିଷ୍ଟୋର ହେଇଯିବ। 100% ବିଦ୍ୟୁତ ରେଷ୍ଟୋରେସନ କାମଟା ସରିବ। ତା ପାଇଁ ଆପଣମାନଙ୍କୁ ବି କୃତଜ୍ଞତା, ଧନ୍ୟବାଦ। ଆପଣମାନଙ୍କର ବି ସହଯୋଗ ରହିଲା। ଆପଣମାନେ ବି ଆମ ଦୃଷ୍ଟିକୁ ଯୋଉ ଜାଗାରେ ଲାଇନ ଛିଡି ଯାଇଥିଲା କି ଯୋଉଠି ଅସୁବିଧା ଥିଲା, ସେଇଟା ଆମ ଦୃଷ୍ଟିକୁ ବି ଆପଣ ଆଣିଥିବା କାରଣରୁ ଆମେ ସେଥିରେ ସଫଳତା ପ୍ରାପ୍ତ କରିପାରୁ। ଦେଖନ୍ତୁ, ଅନେକ ସମୟରେ କଣ ହୁଏ, ଭୁଲ ରିପୋର୍ଟ, ଲୋକ ଭୁଲ ରିପୋର୍ଟ ଦେଇକରି ଲାଭ ଉଠେଇବାର ଚେଷ୍ଟା କରନ୍ତି। ଆମେ ଭୁଲ ରିପୋର୍ଟ ନ ଦେବା ପାଇଁ ଆଗରୁ ସତର୍କ କରିଦଉଛୁ। ଯଦି କୌଣସି ପ୍ରକାର ଭୁଲ ରିପୋର୍ଟ ଦେଇକରି କେହି ଧରା ପଡ଼ିଲା, ତ this government will take the strictest action against that person. ଧନ୍ୟବାଦ।